ଜାଣିନଥାଇପାରେ, ଆମେ ଜାଣିଛୁ। ସମସ୍ତେ ବି ସାହିର ସମସ୍ତେ ସାକ୍ଷୀ ଦେବେ ଜାଣିବା ପାଇଁ। ଆଉ ମାଛ ତ ଜାଣିଲେ ଆପଣ ଯାଉଛନ୍ତି, କମିଛ ବି ବିକା ହେଉଛି। ଏ କଇଁଚ ଗୁଡ଼ାକ ତ ଆପଣ ଯାହା ଦେଖିଲେ, ଆଖି ନିଜ ଆଖିରେ ଦେଖିଲେନି। ଏ କଇଁଚ ଗୁଡ଼ାକ ବିକା ହେଉଛି, ରାତ୍ର ପାଇଲେ ବିକା ହେଉଛି, ସବୁଦିନ ବିକା ହେଉଛି। ପିଲାମାନେ ସମସ୍ତ ଅଭିଯୋଗ କରୁଛନ୍ତି, ମୁଁ ଜଣେ ନାହିଁ, ସବୁ ସାହି ଲୋକ ଅଭିଯୋଗ କରୁଛନ୍ତି।
ଏଇ ଯୋଉ ଗାଡ଼ି
କେତେଟା କହିଛ ପ୍ରାୟ ଏବେ ଦେଖିବାକୁ ମିଳିଛି?
ପ୍ରାୟ ଏବେ ପ୍ରାୟ 30 ଖଣ୍ଡେ କମିଛ ଦେଖିବାକୁ।
କେତେ ଦିନ ହେଲା ଏମିତି ଯିବା ଆସିବା?
ସବୁଦିନ ହେଉଛି ପ୍ରାୟ।
ହଁ, କଇଁଚ ଚୋର ଚାଲାଣ ହେଉଛି?
ଚୋରି ଚାଲାଣ।
ଆଚ୍ଛା, ଏଇ ଯୋଉ ମାଛ ଗାଡ଼ି ସବୁ ଅଛି?
ମାଛ ଗାଡ଼ି ରାତି ଯାକ, ରାତିରେ ତାଙ୍କେ ପାଟ୍ରୋଲ କରିବେ। ରବିବାର ଦିନ ଏଇ ଦିନ କୁଣା ସରକାର ବିଲ କାଟିବାର ଅଛି, ବିଲ ନ କାଟି ବି ରବିବାର ଦିନ ବି ତାଙ୍କେ ମାଛ ଚୋରା ଚାଲାଣ କରୁଛନ୍ତି।
ବଡ଼ ମାଛ?
ବଡ଼ ମାଛ, ଛୋଟ ମାଛ ସବୁ।
ଆଚ୍ଛା, କ'ଣ କହିବେ, ଏ ଯୋଉ ମାଛ ଯାଉଛି, କେମିତି ଯାଉଛି, କେତେ କେମିତି ଦେଖୁଛ?
ସେମିତି ସଦା ଦିନ ଡେଲି ରାତି ଅଧରା ବେଶୀରେ ନେଉଛେ।
କ'ଣ କ'ଣ ନେଉଛନ୍ତି?
ଦିନ ରାତି ଯାଆଁଳ ବୋଲି ନେଇକି ଯାଆଁଳ, ବଡ଼ ମାଛ, ସବୁ ମାଛ ନେଉଛି।
ଆଜି କ'ଣ ଧରା ପଡୁଛି ଏବେ ଯୋଉ ଦେଖିଲେ?
ଆଜି ସବୁ ଆଉ ନେଇଛେ, ଖାଲି କଇଁଚଟା ଖାଲି ଧରା ପଡ଼ିଲା।
କେତେଟା କଇଁଚ ପ୍ରାୟ ଅଛି?
ନେଇଗଲି।
ହଁ, କେତେଟା କଇଁଚ ଅଛି?
କଇଁଚ ଅଛି ଗୋଟେ 20-30ଟା ଆଉ।
ହଁ, ଗାଡ଼ି କେତେଟା ଗାଡ଼ି ମାଛ ଗାଡ଼ି ଗଲାଣି ଏମିତି?
ମାଛ ଗାଡ଼ି ଏମିତି ଡେଲି ଦିନକୁ 2-3ଟା।
ଆଜି କେତେଟା ଅଛି?
ଆଜି କାଲି ଗଲା, ଆଜି ଯାଇନା, ଏଇଠି ପଳେଇ ଯାଉଥିଲା, ଆଜି ଏବେ ଆସିଛି।
ଗାଡ଼ି ହେଇଯିବ।
ଗାଡ଼ି ତ ଏଠି ଗୋଟେ ଅଛି ଆଉ ଯିବା ପାଇଁ।